ଚାଲ, ବ୍ରସ୍ କର। ବାବୁନୁ, ରହ। ଏଇ, ସେଇଠି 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 ବ୍ରସ୍ ସେଇଠି। ଏତେ ଆଡ଼େ ବୁଲନି। ଦଉନୁ, ମୁଁ ବ୍ରସ୍ କରେଇଦେବି। ଆଁ, ଏ ପୁଅ, ଦେ, ମୁଁ ବ୍ରସ୍ କରିଦେବି। ମନକୁ ମନ ବ୍ରସ୍ କରିବୁ? ହାଁ, ହଉ ତାହେଲେ ଭଲ କି ବ୍ରସ୍ କର। ଇସ୍, ଇ ଏପଟ ସାଇଡ଼୍ ନେ, ସେ ସାଇଡ଼୍ ଛପ କାଟିଦିଆ ଯା, ଛପ କାଟିଦିଆ। ହଁ, ବ୍ରସ୍ କାଢ଼ିକି ଛପ କାଢ଼େ। ହଁ, ଲେଫ୍ଟ ସାଇଡ଼୍। ଇ ଏଇ କଣକୁ ନେ। ହଁ, ଏପଟ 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 କଣ। ଭେରି ଗୁଡ୍। ହେଲା, ଚାଲ। ମୁଁ ଏଇ ରହ, କାହିଁ ତା ସହିତ କାହିଁ ଲାଗୁଛୁ ତୁ? ରହ, ମୁଁ କରେଇ ଦଉଛି। ରହ, ମୁଁ କୁଳି କରିଦଉଛି। ଏ ବେସିନରେ ହାତ ମୁହଁ ପୁରା ନା। ନେ, କୁଳି କର। ବାହାର। ଚାଲିଛି ମୋର ଶାଗ ଆଉ ମାଛ। ଟିକେ ଶାଗ ଆଉ ଇଏ ମାଛ ଚକଟା ହେବ, ପଖାଳ ଖିଆ ହେବ। ପଖାଳ। ତେଲ ଫୁଟଣ ସବୁବେଳେ ତ ତମ ମାଛ ତା ଭିତରେ ସିଝିବ, ଶାଗ ବି ସିଝିବ, ସବୁ ସିଝିବ, ଚକଟା ହେବ। ଆକ୍ଚୁଆଲି ସବୁ ସକାଳର ସବୁ କାମ ସାରିଲି, ଛୁଆମାନଙ୍କୁ ବିଦା କଲି, ଆଉ ବାବାଙ୍କୁ ଖାଇବାକୁ ଦେଲି, ଆସିଲି, ନିଜେ କିଛି ଖାଇକି ଆସିଲି। ଆଉ କିଛି କଥା ହେଇଯିବା। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to my channel. କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜି ଆକ୍ଚୁଆଲି କ'ଣ ହେଉଛି କେଜାଣି, ମୋ ବେକଟା ପବନ ଉଠି ଯାଇଛି। ମାନେ ବଡ଼ିରେ ଏତେ ଥଣ୍ଡା ରହିକି ମୋ ପିଠିରେ ପବନ ଅଟକି ଯାଉଛି, ବେକରେ ବି ପବନ ଅଟକି ଯାଇଛି। ଚାଲ, ସେଇଥିରେ ବି କାମ ତ କରିବାକୁ ପଡ଼ିବ ନା। ଚାଲନ୍ତୁ, ଆଜିର ମୁଁ ଏଇଠି ବସିଛି, ଗୁଗୁ ଆସିବା ଯାଏ ୱେଟ୍ କରିଛି। ତାପରେ ଦେଖିବା ଆଉ ଗୁଗୁ ଆସିଲେ ତ ଜାଣିଛ କେମିତି ହଇରାଣ କରୁଛି। ଚାଲ, ଚାଲନ୍ତୁ, ଗୋଟିଏ ଭଲ ଜିନିଷ ଦେଖେଇବି। ଆଉ ପ୍ୟାକେଟ୍ ମୋ ପାଇଁ ଗୋଟେ ସୁନ୍ଦର ପାଉଚିଟି ଆଣିଛନ୍ତି। ଭଲ ହେଇଛି ନା? ମୁଁ ଆକ୍ଚୁଆଲି କହିଥିଲି ମୋ ପାଇଁ ସରୁ ସରୁ ପାଉଁଜି ଆଣିବ, ମୁଁ ଟିକେ ଡେଲି ଲଗେଇବା ପାଇଁ। ସିଏ କିନ୍ତୁ ନେଇକି ଆଇଛନ୍ତି ଏଇ ପାଉଁଜିଟା। ଏଇଟା କ'ଣ ଡେଲି ଲଗେଇ ପାରିବ? ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବହୁତ ସୁନ୍ଦର ହେଇଛି, ଦେଖେଇ ଦେଉଛି। ଦେଖ, ଲାଇଟ୍ ହେଉନି ଏଠି ଆକ୍ଚୁଆଲି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏସବୁ ଷ୍ଟୋନ୍ ଲାଗିଛି। ଆକ୍ଚୁଆଲି ମୁଁ ସବୁବେଳେ ଏଇ ପାଉଚଟା ଲଗାଉଛି, ଏଇ ପାଉଚଟା ଡମ୍ବୁରୁ। ଏଇଟା ମୁଁ ତାଙ୍କୁ କହିଥିଲି ଏମିତି ଖାଲିର ହେଇଥିବ ଆଣିବ, ସେ କିନ୍ତୁ ଆଣିଛନ୍ତି ଏଇ ପାଉଚ।
ବଢ଼ିଆ ହେଇଛି ମୋ ପାଉଜି ନା?
ସୁଜ୍ କ'ଣ ହେଲା?
ସୁଜ୍ କ'ଣ ହେଲା? କାଦୁଅ ହେଇଗଲା।
ଗୋବର ହେଇଗଲା ସେ। ମୁଁ ତାକୁ ଠିଆ କରିଦେବି ଏଠି, ମୁଁ ଆଉ ତଳକୁ ଲକ୍ଷ୍ୟ ରଖିନି, ଗୋବର ତାରିଖ ଗୋଡ଼ ପଡ଼ିଗଲା।
ସେ ବାରିପଟେ ଥୋଇଦିଅ, ଧୁଆ ହେଇଯିବ। ନନ୍ଦୁ, ଏ ନନ୍ଦୁ, ଛି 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 ଛି, ଇଧର ଚାଲା, ଫେର କାଟିଦେବି।
ଏ ତା ଡ୍ରେସ୍ ଓଲା।
ସେ ତାର ଓହ୍ଲେଇ ଦବ। ଆରେ ଏଇଠିକି ଆସ ବାବା, ସେ ସୁଜରୁ ଗୋବର ଲାଗିବ ଚାରିଆଡ଼େ। ତମେ ପଦା ବାହାର ପଟ।
ଇଏ।
କ'ଣ କରୁଛୁ ଗୋଟେ ପିଲା ଦେଖ, ମାନେ ତଳେ ଏତେ ହଇରାଣ କଲା ହେଲେ ତାକୁ ଆଣିଲି, ରୁମ୍ରେ ରଖିଲି, ପାଣି ଢଳା ଢଳି କରି କ'ଣ କରିଛି, କେତେଟା ଡବା ତାର ପାଣିରେ ଘଣ୍ଟା ହେଉଛି। ମୋତେ ଆକ୍ଚୁଆଲି ଭଲ ଲାଗୁନି, ମୁଁ ଟିକେ ଏଇଠି ଗଡ଼ୁଛି, ସେ ଆଉ ତଳକୁ ଗଲା ମାନେ ଖାଲି କହୁଛି ମୋବାଇଲ ଦେଖିବି। କ'ଣ ଚାଲିଛି ତାର ପାଣିରେ ଖେଳ। ବାବୁ, ଥଣ୍ଡା ହେଲେ ବାବୁ, ଏ ବାବୁ, ଗୁଗୁ, ଥଣ୍ଡା ହେଲେ ଶୁଣୁନି। ତ ବାବା ସେଠି ଶୋଇଛନ୍ତି, ଇଏ ଏଇଠି ଘଣ୍ଟା ଘଣ୍ଟି କରୁଛି। କ'ଣ ଖାଉଛୁ? କ'ଣ ଖାଉଛୁ? ଏଇଠି ଅଫ୍ ହେଇଗଲା। ତୁ ଖାଲି ଫୋନ୍ ସ୍କ୍ରିନ୍ ଉପରେ ଅଳିଆ କରିବାକୁ ବସ। ଭୋଗ, ତୁ ଏଇଟା କ'ଣ? ଏଗ୍ ମାନେ ଅଣ୍ଡା। ଏଗ୍ ସ୍ପେଲିଂ କଲୁ? ଇ ଇ। ଚାଲ। ଆଇଁଷ ନହେଲେ କୁକୁର ଭୋଜନ ହଉନି। ନେଇ ଆସିଛି ତା ପାଇଁ ଖାଇବାକୁ ଭାତ, ଡାଲି, ଭଜା ଆଉ ଅଣ୍ଡା ଆମଲେଟ୍। ଅଣ୍ଡାଟା ତୁ ଖାଇବୁନି, ଅଣ୍ଡା ତୁ ଖାଇବୁନି, ପାଗଳା ହେଇଯିବ। ବୋଉ ଆଉ ଖୁଡ଼ି ଯାଇଛନ୍ତି ପୂଜା କରିବାକୁ। ପୂଜା କରିକି ଆସିଲେ ଖାଇବେ। ସେଥିପାଇଁ ପିଠା ଆଉ ଡାଲମା। ଡାଲମା ତ ହେଇଗଲାଣି, ପିଠାଟା ବସେଇଛି। ଆଉ ଗୁଗୁ ରିଷିଙ୍କ ପାଇଁ ରୁଟି କରିବି, ଅଟାଟା ଚକଟିକି ଥୋଇଛି। ପୁରଦିଆ ଚକୁଳି ପିଠା ଏଇଟା ଛୁଆଙ୍କ ପାଇଁ ଅଟା ଚକଟା ହେଇ ଥୁଆ ହେଇଛି। ଚାଲ କରିବା ପୁରଦିଆ ଚକୁଳି ପିଠା। ପୁରଦିଆ ଚକୁଳି ପିଠା ଟିକେ ମୋଟା ହେବ, ଯେହେତୁ ପୁର ଦିଆ ହେବ ନା ଟିକେ। ଏଇଟା ହେଲା ନଡ଼ିଆ, ଗୁଡ଼ ଆଉ ମରିଚ, ଗୁଜୁରାତି ଏସବୁ। ତା ଉପରେ ମୁଁ ଦେବି ଆଉ ଗୋଟେ, ନହେଲେ ବାହାରି ଯିବ ପୁର। ପୁଅକୁ ନେଇ ଆସିବୁ ଟିଉସନରୁ। ହେଇଗଲା ଚକୁଳି ପିଠା। ହେଇଗଲା ପୁରଦିଆ ଚକୁଳି ପିଠା। ମୁଁ ଆଜି କିଛି ବି ଭିଡ଼ିଓ କରିପାରିନି, ଅଳ୍ପ ଟିକେ ଟିକେ ଭିଡ଼ିଓ କରିଛି, କାରଣ ମୋ ବେକରେ ଏଇଠି ପବନ ଟିକେ ମୁଁ ଏମିତି ଏମିତି ଅନେଇ ପାରୁନି ବାବା। ତଥାପି ତ କାମ କରିବାକୁ ପଡ଼ିବ। ଆଉ ସେ ଗୁଗୁ ଭାଙ୍ଗିଛି, ଆଉ କେହି ଭାଙ୍ଗି ନାହାନ୍ତି। ଯାଉଛି ଏବେ ରୋଷେଇ କରିକି ଆସିଲି, ଯାଉଛି। ହଁ, ହଉ ହେଲା। ଦେଖେ, ଭାଙ୍ଗି ଯାଇଛି।
ତାକୁ ରିଷି ମାଗି ଦେଇଛି।
ରିଷି ଭାଙ୍ଗି ଦେଇଛି।
ହଁ, ତାକୁ ଅଠା ଲଗେଇ।
ନାଇଁ ନାଇଁ, ଅଠା କିଛି ନାହିଁ, ମୁଁ କରିଦଉଛି, ନେ, ହେଇଗଲା।
ବାବା କହିଦେବି ଅଠା ଲଗେଇଦେବେ।
ବାବାଙ୍କୁ କହିଦେବି ଅଠା ଲଗେଇଦେବେ।
ହଁ।
ଏ ହାଇ କହିଦଉଛି। ମୋ ଗୁଲୁକୁ ଦେଖ, ଗୁଲୁକୁ, ଗୁଲୁକୁ, ମୋ ଗୁଲୁ ପୁରା ଗୁଲୁ ହେଇଗଲାଣି। ମେଡ଼ିସିନ ଯେଉଁ ଖାଉଛି, ତା ଫେସ୍ଟା ପୁରା ଗୋଲ ହେଇଗଲାଣି। ଗାଲ ହେରିକା ଫୁଲିବ ନା, ସେ ଫୁଲିଗଲାଣି। ଆଉ କ୍ରିମ୍ ଲଗେଇବୁ? ଆଉ କ୍ଲିପ୍ ଲଗା ନା। ଚାଲ ପାଠ ପଢ଼ିବା ଏବେ, ଯାଉଛି ତାକୁ ପାଠ ପଢ଼ିବି। ଚାଲ, ବେକରେ ଏମିତି ପବନ ଦି ସାଇଡ଼ ମାନେ ଏମିତି ହେଉଛି, ମୁଁ ଏମିତି ହେଇପାରୁନି। ଇଲୋ ବାବା, ସେଇଟା ତୋର ନୁହଁ, ଥୋଇଦିଅ। ହଉ, ଲଗେଇ ଦଉଛି। ଆଉ ରୁକ ରୁକ ରୁକ। ଓହୋ, ବେକ ଏଇ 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 ମୁଣ୍ଡରେ ପବନ ଅଟକିଛି ଏମିତି।
ଏଇ ବସି ମରିବି।
ସେଇଠି ବସିକି ପଡ଼ିବୁ? ନାଇଁ, ହେଲାନି। ଏଇଠି ଏଇଠି, ଏଇ ମୁଣ୍ଡ ବହୁତ ଦରଜ ଲାଗୁଛି, ଥଣ୍ଡା, ହେଭି ଥଣ୍ଡା।
ହେଲା।
ନା, ହେଇନି।
ହେଲା।
ଉଠିଲୁ ତୁ, ଉଠିଯା। ମୋ ବେକ ଫେକ ପବନ ଚାଇଁ ଚାଇଁ ଲାଗୁଛି। ଆଉ ଟିକେ, ଆଉ ଟିକେ। ଏଇ ଏଇ ଏଇ, କ'ଣ କରୁଛୁ? ବେକ ଘୋରୁଛୁ ନା କଣ? ଦେଖେ, କୋଉଥିରେ କରୁଛୁ? ଘୋରୁଛୁ? ବାଜିଯିବ ଯଦି ନା, ମୋ ଜୀବନ ଛାଡ଼ିଯିବ। ଓହୋ ଲୋ, ମୋ ଗୁଗୁଲ, ଏ କରିଦେ। ମୁଁ ବେକ ଉଠେଇ ପାରୁନି। ମୋ ବେକ ଏତେ ଜୋର ପବନ ଅଟକି ଯେ ମୁଁ ଏମିତି କରିପାରୁନି, ଏମିତି।
ପେଟ କଣ?
ମୋ ମୁଣ୍ଡରେ କ'ଣ ଭାରି ଭାରି ହେଇଛି।
ପେଟ କଣ
ଆ
ପେଟ କଣ କହୁଛୁ?
ମୁଣ୍ଡ କ'ଣ ହଉଛି ବେ? ପେଟ କ'ଣ ହଉନି, ମୁଣ୍ଡ ପବନ ଉଠି ଯାଇଛି। ମୋ ଗୁଗୁଲର କାଲି ଏକ୍ଜାମ୍। ବାବା, ସେମିତି ହୁଅନ୍ତିନି, ଏଇଟା ବ୍ୟାଡ୍ ମ୍ୟାନର୍।
ଯିବ।
କାଲି ତାର ଅଛି ଇଂଲିଶ। ମୋ ପୁଅ ଇଂଲିଶ ପଢୁଥିଲା।
ଇଂଲିଶ।
ଇଂଲିଶ। ହୁଁ। ହଉ।
ଷ୍ଟାର୍ଟ କରିବି, ଗାଡ଼ି ଷ୍ଟାର୍ଟ କରିବି।
ଗାଡ଼ି ତୁ ମୋ ପିଠିରେ ବସିକି ଗାଡ଼ି ଷ୍ଟାର୍ଟ କରିବୁ? ହଁ, ମୋ କାନ ଭ୍ରୁ। ହଁ, ହଉ। ମୁଁ ତାକୁ ପଢ଼େଇଦେଲି, ଆଉ ପଢ଼େଇ ପାରିବିନି।
ଆଉ ପଢିବୁ?
ନାଇଁ, ଆଉ ପଢ଼େଇ ପାରିବିନି।
ଟିଭି ଲଗେଇଛୁ?
ନା, ଟିଭି ଲଗେଇବିନି, ବାବା ବାଡ଼େଇବେ।
ଟିଭି ଲଗେଇ।
ଆରେ ତୁ ଉଠିଲ ବାବା, ତୁ ମୋଡ଼ିବୁନି ଆଉ ତାହେଲେ ତୁ ଗୁଡ୍ ବାଇ ନୁହଁ, ଭାଇ କହିଦଉଛି, ଭାଇ କହିଦଉଛି। ହଉ, ମୋଡ଼। ଭଲ କି ମୋଡ଼ ଦେ। ହେଲାନି, ହେଲାନି, ଆଉ ଟିକେ। ଆଉ ଗୋଡ଼ ମୋଡ଼ି ଦେ, ଗୋଡ଼ ମୋଡ଼ି ଦେ। ଆଉ ରିଷି ଭାଇକି ଟିକେ ମୋଡ଼ି ଦେବୁ, ହେଲା? ଲଜ୍ଜା ରିଷି, କି ଲଜ୍ଜା! ଆରେ ରିଷି ଭାଇ ଟିକେ ମୋଡ଼ି ଦେବୁ ଟିକେ। ଆଉ କ'ଣ, ଭାଇଟା ଟିକେ ଟିକେ ମୋଡ଼ିଦେ। ମୋଡ଼ିବୁନି ତ? ତାହେଲେ ମୁଁ ରିଷି କହୁଛି, ଯା ମୋଡ଼ିଦେ। ଭାଇଟା ଟିକେ ଗୋଡ଼ ମୋଡ଼ି ଦେବୁ ଟିକେ। ଆଉ ଟିକେ ମୋ ବେକ ମୋଡ଼ି ଦେବୁ ଟିକେ, ଆଇଲୁ। ଆରେ ରିଷି, ଏସି ରିମୋଟ ଦିଅ ମୋତେ।
ନା, ମୋ ପାଖରେ ରହିବ।
ଦେ ଦେ, ରିମୋଟ ଦେ।
କାହାକୁ ମୁଁ ଦେବିନି।
ତ ଦେଲୁ।
ନା।
ରିଷି, ରିମୋଟ ଦେ। ଆରେ ରାତିରେ ନିଦ ଲାଗିଲେ ଶୀତ ଲାଗିବ ମୋତେ, ମୁଁ ଏସି ବନ୍ଦ କରିବି। ଆରେ ମୋତେ ଥଣ୍ଡା ହେଇଯାଉଛି, ମୋ ବେକ ଫେକ ଦରଜ ହେଉଛି। Tata, bye bye, good night, good night.